ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶୈତାନ, ଏତେ ଶୈତାନ, ତାକୁ ଧର୍ମ ସହିବନି। ଧର୍ମ କଣ ତାକୁ ମାନେ ମତେ ତ ଇଚ୍ଛା ହଉଛି, ମତେ ଯଦି ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଦେବି ଇଚ୍ଛା ହଉଛି। ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତାର ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ। ତା କାଟିକି ତା ଜିନିଷଟା ତା ହାତରେ ଧରିଦେବ, ମତେ ଇଚ୍ଛା ହଉଥିଲା ସେଠି।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଯୋଗେନ୍ଦ୍ର କୁମାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଆଜି କମେଡ଼ି ଭିଡ଼ିଓ ନାହିଁ, ଗୋଟେ ସିରିୟସଲି ଭିଡ଼ିଓ। ପୁଣି ଚର୍ଚ୍ଚାରେ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ତାଙ୍କ ନାଁରେ ବାରମ୍ବାର କାହିଁକି ଆସୁଛି ଅଭିଯୋଗ? ଅଭିଯୋଗର ସତ୍ୟାସତ୍ୟ କେତେ? ସମସ୍ତ କଳାକାର କ'ଣ ମିଛରେ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି? ପ୍ରଥମେ ଆପଣ ଜାଣିଥିବେ ନରୀ ପଣ୍ଡା, ତାପରେ ମାମୁନି ମ୍ୟାଡ଼ାମ, ତାପରେ ଏବେ ଜଣେ ଭଉଣୀ ପୂଜା। ଆସନ୍ତୁ ଆମେ ତାଙ୍କ ମୁହଁରୁ ଡାଇରେକ୍ଟ ଶୁଣିବା। ସେ କଥା ମ୍ୟାଡ଼ାମ, ଆପଣଙ୍କୁ କ'ଣ କହିଲେ ନାଣ୍ଡୁ ବାବୁ? ଆପଣଙ୍କୁ ଅଫିସକି ଡାକିକି କ'ଣ କହିଲେ ସେ ବିଷୟରେ ଟିକେ କୁହନ୍ତୁ।
ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତାର ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ। ତା କାଟିକି ତା ଜିନିଷଟା ତା ହାତରେ ଧରିଦେବ, ମତେ ଇଚ୍ଛା ହଉଥିଲା ସେଠି। ନମସ୍କାର, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ମୁଁ ଗୋଟେ ଛୋଟିଆ କଳାକାରଟିଏ। ମୁଁ ବାଧ୍ୟ ହେଇକି ଆଜି ମିଡ଼ିଆ ସାମ୍ନାକୁ ଆସିଛି। ମୁଁ ତୁ କାମ କର ଆଉ ତୁ ମୋ କଥାରେ ଥରେ ରାଜି ହେଇଯା। ମୁଁ କହିଲି, କ'ଣ ରାଜି ହେବି କୁହନ୍ତୁ ନା। ତତେ ମୁଁ ତୋ ଭାଇ ମରିଯାଇଛି, ତୋର ତ କେହି ନାହାନ୍ତି, ତୁ ଏକୁଟିଆ ଗରିବ ଛୁଆଟା, ତତେ ତୁ ଭୁବନେଶ୍ୱର ଭଡ଼ା ରହୁଛୁ ତ? ମୁଁ ଆଜ୍ଞା। ନା, କେତେ ଟଙ୍କା ଘର ଭଡ଼ା ନେଉଛି? ମୁଁ କହିଲି 7000 ଟଙ୍କା। ନା, 7000 ଟଙ୍କା କେଉଁଠୁ ଆଣିବୁ ତୁ? ତୁ କାମ କର, ମୋର ଗୋଟେ ଫ୍ଲାଟ୍ ତତେ ଦେଇଦେବି ଭୁବନେଶ୍ୱରରେ, ତତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା। ମୁଁ କହିଲି, ବାବୁ, କେଉଁ କଥାରେ ରାଜି ହେବି କହୁନାହାନ୍ତି? ମୁଁ ତ କାମ କରିବା ପାଇଁ ଆସିଛି, ଆପଣ ଯାହା କହିବେ ମୁଁ ରାଜି ହେବି। ସେ କହିଲେ, ତୁ କାମ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେବା ଦରକାର। ମୁଁ କହିଲି, କହୁନାହାନ୍ତି କ'ଣ କୁହ? ନା, ମୁଁ ତତେ ଯେଉଁ ହୋଟେଲ ଡାକିବି ସେ ହୋଟେଲ ଯିବୁ। ମୁଁ କହିଲି, ବାବୁ, ବୁଝିପାରିଲିନି। ନା, ତୁ ମୋ ସହିତ ରହିବୁ। ମାନେ ଆପଣମାନେ ବୁଝିପାରୁଥିବେ ସେ କେଉଁ କଥାଟା ମୁଁ ଖୋଲି କହିବାକୁ ଚାହୁଁନି। ମାନେ ଆପଣ ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା ସେ କଥା ଯେତେବେଳେ ମୁଁ ଶୁଣିଲି। ମାନେ ଭାଇ, କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମୋତେ କହୁଛି ଶୋଇବା ପାଇଁ। ମୁଁ କହିଲି, ବାବୁ, ଆପଣ ଏମିତି କ'ଣ ମୋତେ କଥାବାର୍ତ୍ତା କରୁଛନ୍ତି? ମୁଁ ବୁଝିପାରିଲି, ମୁଁ ଝିଅ ବୟସରେ, ଆପଣ ମୋର ବାପା ବୟସରେ, ଆପଣ ମୋତେ ଏମିତି କଥା କେମିତି କହିପାରୁଛନ୍ତି? ନା, ସେମିତି ନହେଲେ ମୁଁ ତୋତେ ମୋ ଯାତ୍ରା ପାର୍ଟିରୁ ବାହାର କରିଦେବି, ତତେ ମୁଁ ଖୋଲିଦେବି, ତୋତେ କେହି ପିଠିରେ ପଡ଼ିବେନି ଆଉ ଘରେ ବସିବୁ। ମୁଁ କହିଲି, ବାବୁ, ଆପଣ କାମ କରନ୍ତୁ, ପଇସା ଦେଇଥିଲେ ପଇସା ଧରନ୍ତୁ, ମୁଁ ସେମିତିଆ ଝିଅଟା ନୁହେଁ। ମୁଁ ମୋ ବାପା ମା ପାଇଁ ଏଠି ଖଟିବାକୁ ପାଇଛି। ମୋ ଭାଇଟି ମରିଯାଇଛି, ସତ ଧନ କମେଇକି ମୋ ବାପା ଭାଇକି ଚଳେଇବାକୁ ଚାହୁଁଛି। ମୋ ଭାଇ ନାହିଁ, ମୋ ବାପା ମୋତେ ପୁଅ କରିଛି, ମୋ ବାପା ମୋତେ ଝିଅ କରିଛି। ମୁଁ ଚାହେଁନି କି ଏଇଟା କାମ କରିକି ମୁଁ ମୋ ବାପାକୁ ଖାଇବାକୁ, ମୋ ମା ଖାଇବାକୁ ଦେବି। ମୁଁ ଟଙ୍କାଟେ ଇନକମ୍ କରିବି, ଇଜ୍ଜତର ସହିତ ଇନକମ୍ କରିବି। ଏ କଥା କହିକି ରୁମ୍କୁ ପଳେଇ ଆସିଲି। ବାବୁ ମୋତେ ଫୋନ୍ରେ ଧମକ ଦେଲେ, ଆଉ ତୁ ତୁରନ୍ତ ଅଫିସକି ଆସେ 5ଟା 6ଟା ବେଳକୁ, ଆସିକି ଏ ବିଷୟରେ ଫଇସଲା କରିକି ଯା। ତାପରେ ମୁଁ କହିଲି, ବାବୁ, ମୋ ଏବେ ମାନସିକ ସ୍ଥିତି ଭଲ ନାହିଁ, ଆପଣ ଯଦି ନ ରଖିବେ ନାହିଁ ମୋତେ ବିଦା କରିଦିଅନ୍ତୁ, ଏମିତି କଥା କୁହନ୍ତୁନି। ସେ ମୋତେ ଟିକେ ବ୍ୟାଡ୍ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ମାନେ କ'ଣ କହିଲେ, ତୋ ଭଳିଆ ରାଣ୍ଡି ବେଶ୍ୟା, ମାନେ ଏମିତି କହିଲେ। କହିଲେ, ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ, ତୁ କ'ଣ ମୁହଁ ଉପରେ ମନା କରୁଛୁ ବେ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି, ତୁ କ'ଣ ମନା କରୁଛୁ? ତୋ ବୋପା 14 ପୁରୁଷ ଯିଏ ଏଇଠି ରହିବ, କାମ କରିବ, ଏମିତି।
ଆପଣମାନେ ଦେଖିଲେ ତ, ଏଇ ମ୍ୟାଡ଼ାମ ଜଣକ କାନ୍ଦି କାନ୍ଦି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ କେମିତି ଅଭିଯୋଗ କରୁଛନ୍ତି। ଏଇ ଅଭିଯୋଗଟି ସତ ନା ମିଛ? ଗୋଟିଏ ଯାତ୍ରା ମାଲିକ, ତାଙ୍କ ନାମରେ ବାରମ୍ବାର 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 ଅଭିଯୋଗ ଆସୁଛି। କେତେବେଳେ ଯାତ୍ରା ଅଭିନେତା କଲାଣି ତ କେତେବେଳେ ଯାତ୍ରାର ଅଭିନେତ୍ରୀ କଲାଣି, କେତେବେଳେ ଯାତ୍ରାର ହାସ୍ୟ ନେତା କଲାଣି, କେତେବେଳେ ଟେଣ୍ଟ ପିଲାମାନେ ଅଭିଯୋଗ କଲେଣି। ଏଇ ଗୋଟିଏ ପାର୍ଟି ସାରା ଓଡ଼ିଶାର ଯାତ୍ରା ପାର୍ଟିକୁ ବଦନାମ କରୁଛି। ଏହା ପ୍ରତି ପ୍ରଶାସନ ଟିକେ ଦୃଷ୍ଟି ଆକର୍ଷଣ କରିବା କଥା। କାହିଁକି ନା ଗୋଟିଏ ଲୋକ ନାଁରେ ଯେତେବେଳେ ଅଭିଯୋଗ ବାରମ୍ବାର ଆସେ ନା, ସେଠି କିଛି ନା କିଛି କାରଣ ଥାଏ। ମିଛଟାରେ କେତେବେଳେ ବି ଏମିତି ଅଭିଯୋଗ ଆସେନି। ଗୋଟିଏ ଝିଅକୁ ସେ ଧମକ ଦେଲେ, ଯାତ୍ରା କମିଟିକୁ ଲଗେଇ ତତେ ରେପ୍ କରିବି। ଆଉ ଗୋଟେ ଝିଅକୁ ନିଜେ ରେପ୍ କରିବାକୁ ବସିଥିଲେ। ଇଏ ସବୁ କ'ଣ ଚାଲିଛି? ଠିକ୍ ଅଛି, ଆପଣମାନେ ଭିଡ଼ିଓଟି ଦେଖିଲେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ।
ଏ ଘଟଣାର ସତ୍ୟତା କେତେ, ସେ ତ ସମୟ କହିବ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you.